କାହାକୁ ଏଥିପାଇଁ ସାହାଯ୍ୟ କର ନାହିଁ କି ଆପଣଙ୍କୁ କେହି ସାହାଯ୍ୟ କରିବେ। ଏକଥା ଭାବିକି ଅନ୍ୟକୁ ସାହାଯ୍ୟ କର କି ଆପଣଙ୍କୁ କେହି ସାହାଯ୍ୟ କରିଥିଲେ। ଆଉ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦିଅ କି ଆପଣଙ୍କୁ ସାହାଯ୍ୟ କରିବାର ସୁଯୋଗ ଦେଇଥିବାରୁ। ସମ୍ପର୍କ ସରିଗଲେ ପ୍ରେମ ସରିଯାଏନି। ହୃଦୟରେ ତ ସିଏ ବି ରୁହନ୍ତି ଯିଏ ଦୁନିଆରୁ ବିଦାୟ ନେଇଯାଆନ୍ତି। ହୃଦୟରେ କାହାକୁ ବସେଇବା ସହଜ, କିନ୍ତୁ ହୃଦୟରୁ ବାହାର କରିବା ନୁହେଁ। ମନକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଦୁଃଖର ଝଡ଼ଝଞ୍ଜା ଆପଣଙ୍କୁ କେବେ ଭାଙ୍ଗି ପାରିବନି। ପରିଶ୍ରମ ପାହାଚ ଭଳି ହୋଇଥାଏ, ଭାଗ୍ୟ ଲିଫ୍ଟ ଭଳି ହୋଇଥାଏ। ଲିଫ୍ଟ କେତେବେଳେ ବି ଖରାପ ହୋଇଯାଇପାରେ, କିନ୍ତୁ ପରିଶ୍ରମ ସଫଳତାର ଶିଖର ପାଖକୁ ନେଇଯାଇଥାଏ। ଜୀବନରେ ପ୍ରଯତ୍ନ ଗତିଶୀଳ ରହିବା ଦ୍ୱାରା ହିଁ ସଫଳତା ପ୍ରାପ୍ତି ହୋଇଥାଏ, ନଚେତ୍ ସ୍ଥିର ଥିବା ଜଳ ବି ଦିନେ ଖରାପ ହୋଇଯାଏ। କିଏ କହିଲା କି ଘୃଣା କଲେ ହିଁ କଷ୍ଟ ମିଳେ? କେବେ କାହାକୁ ସଚ୍ଚା ହୃଦୟରୁ ଭଲ ପାଇକି ଦେଖ। ଆଶା ଭାଙ୍ଗିଲେ କଷ୍ଟ ତ ନିଶ୍ଚୟ ହୋଇଥାଏ, କିନ୍ତୁ ମଣିଷ ବଞ୍ଚିବା ପାଇଁ ଆଶା ହିଁ ଲୋଡ଼ାଥାଏ। କାଉ ଯେତେ ଉଚ୍ଚତାରେ ବସିଲେ ମଧ୍ୟ କେବେ ଗରୁଡ଼ ହୋଇପାରିବ ନାହିଁ। ସେହିପରି ବ୍ୟକ୍ତିର ସମ୍ମାନ ତାଙ୍କର ଗୁଣ ଏବଂ ବ୍ୟବହାର ନିର୍ଦ୍ଧାରଣ କରିଥାଏ। ପ୍ରେମ କନ୍ଦାଇ ନଥାଏ, କନ୍ଦାଇଥାଏ ସେହି ଅଭ୍ୟାସ ଯାହା ମଣିଷକୁ ଦିନେ ଏକୁଟିଆ କରି ବଞ୍ଚିବାକୁ ଛାଡ଼ିଦିଏ। ସମୟ ଏକ କଠୋର ଶିକ୍ଷକ। ପ୍ରଥମେ ପରୀକ୍ଷା ନେଇଥାଏ, ପରେ ଶିକ୍ଷା ଦେଇଥାଏ। ସଚ୍ଚା ହୃଦୟ ଥିବା ମଣିଷ ସତ କହି ଯେତିକି ବିଶ୍ୱାସ ଜିତି ପାରିନଥାଏ, କପଟି, ସ୍ୱାର୍ଥପର ବା ଚାଲାକ ମଣିଷ ମିଛ କହି ତାଠାରୁ ଅଧିକ ବିଶ୍ୱାସ ଜିତି ନେଇଥାଏ। ସରଳ ଜୀବନର ତିନୋଟି ମନ୍ତ୍ର: ଆନନ୍ଦ ସମୟରେ ବଚନ ଦିଅ ନାହିଁ, ଦୁଃଖ ସମୟରେ ନିର୍ଣ୍ଣୟ ନିଅ ନାହିଁ ଏବଂ କ୍ରୋଧ ସମୟରେ ଉତ୍ତର ଦିଅ ନାହିଁ। ଯଦି ସତରେ କାହାକୁ ଭଲପାଉଛନ୍ତି, ଏହି ଦୁଇଟି ଜିନିଷ କେବେ ବି କରନ୍ତୁ ନାହିଁ। କେବେ ଅନ୍ୟ କଥାରେ ନିଜ ପ୍ରେମକୁ ସନ୍ଦେହ କରନ୍ତୁ ନାହିଁ। କେବେ ଆଉ କାହା ସହ ନିଜ ପ୍ରେମକୁ ତୁଳନା କରନ୍ତୁ ନାହିଁ। ସମସ୍ତେ ଭଗବାନଙ୍କୁ ଦୋଷ ଦିଅନ୍ତି କି ତାଙ୍କୁ ସବୁଠାରୁ କମ୍ ମିଳିଛି। ଥରେ ଭାବିକି ଦେଖନ୍ତୁ, ଏମିତି ବି ମଣିଷ ଅଛନ୍ତି, ଦିନକୁ ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି, ତଥାପି ଭାଗ୍ୟକୁ ଆଦରି ଜୀବନ କାଟୁଛନ୍ତି।